ବିପଦରେ ହେନ୍ତାଳ ବଣ। ହେନ୍ତାଳ ବଣ ପ୍ରାକୃତିକ ବିପର୍ଯ୍ୟୟରୁ ରକ୍ଷା କରିବାରେ ବେଶ ସହାୟକ ହୁଏ। ସୁନାମି ଭଳି ମହାନ ବିପତ୍ତି ସମୟରେ ଉପକୂଳର ରକ୍ଷା କବଚ ସାଜିଥିବା ଏହି ହେନ୍ତାଳ ବଣ ଆଜି ବିପଦରେ। ସୁନାମି ଏବଂ ବାତ୍ୟାର କରାଳ ରୂପ ପ୍ରଥମେ ଏହି ବଣରେ ବାଜି ତାର ପ୍ରକୋପ କମୁଥିବା ଯୋଗୁଁ ଏହାକୁ ଉପକୂଳର ରକ୍ଷା କବଚ କୁହାଯାଏ। କିନ୍ତୁ ପ୍ଲାଷ୍ଟିକ ବ୍ୟବହାର ଏବେ ଏହାକୁ କ୍ଷତି କରିବା ପାଇଁ ବସିଛି, ଯାହାକୁ ନେଇ ପାରାଦୀପର କିଛି ଯୁବପିଢ଼ି ଆହ୍ୱାନ କମ୍ବାଇନ୍ସ ନାମରେ ଏକତ୍ରିତ ହୋଇ ପ୍ରତିଦିନ ଏହି ବଣକୁ ସୁରକ୍ଷା ଦେବା ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି।
ଶିଳ୍ପ ବଢ଼ିଛି ସତ, ଶିଳ୍ପ ବଢ଼ିବା ବି ଦରକାର, ସ୍ଥାନୀୟ ନିଯୁକ୍ତି ବି ବଢ଼ିବା ଦରକାର। କିନ୍ତୁ ମୁଁ ସରକାରଙ୍କ ପାଖରେ ଗୋଟେ ଅନୁରୋଧ କରିବି, ଆମ ସାଙ୍ଗରେ ହାତ ମିଳାନ୍ତୁ। ଆମକୁ ଆହୁରି ପର୍ଯ୍ୟାପ୍ତ ପରିମାଣରେ ଜାଗା ବି ଦରକାର। ଏଇଟା ଆପଣ ବି ଜାଣନ୍ତୁ ଯେ ୟୁନିସେଫ୍ ୟା ପାଇଁ ବହୁତ ବଡ଼ କାମ କରୁଛି। ୟୁନିସେଫ୍ ଏବେ ୟୁନାଇଟେଡ଼ ନେସନ୍ ମାନଙ୍କରେ ଗୋଟେ ବାର୍ତ୍ତା ଚାଲିଛି ଯେ ମ୍ୟାନଗ୍ରୋଭ୍ସକୁ କେମିତି, ମ୍ୟାନଗ୍ରୋଭ୍ସ ଫରେଷ୍ଟକୁ କେମିତି କେତେ ମାତ୍ରାରେ ବ୍ୟାପକ କରାଯାଇପାରିବ। ଆମେ ଏ ଲାଇନ୍ରେ ଏବେ ଗୋଟେ ସର୍ଭେ ନେଇଥିଲୁ। ଏ ଲାଇନ୍ରେ ଏବେ ସର୍ଭେରେ ଆମେ ଗୋଟେ ଜାଗାରେ ଦେଖିଲୁ, ସେ ଯେଉଁ ନେହେରୁ ବଙ୍ଗଳା ସାଇଡ଼୍ରେ, ସେ ଜାଗାରେ ଆମେ ନର୍ସରୀ କରିବା ପାଇଁ ପ୍ଲାନ୍ କରୁଛୁ।
ଆମେ ସ୍ଥିର କରିଛୁ ଯେ ଆମେ ଯେତେ ହେଲେ ଆମେ ମ୍ୟାଙ୍ଗ୍ରୋଭକୁ ଏବେ ବଞ୍ଚେଇବୁ। ଏବେ ଦିନକୁ ଦିନ ଦେଖୁଛନ୍ତି ଯେ ମ୍ୟାଙ୍ଗ୍ରୋଭ ସବୁ ଆସ୍ତେ ଆସ୍ତେ ନଷ୍ଟ ହେବାକୁ ଯାଉଛି। ଯେତେ ବଡ଼ ବାତ୍ୟା ଆସିଲେ ବି ପୂର୍ବ ଭାରତରେ, ଓଡ଼ିଶାରେ ପ୍ରଥମେ ମ୍ୟାଙ୍ଗ୍ରୋଭକୁ ସେଇଟା ହିଟ୍ କରିବ। ଆମେ ଯଦି ମ୍ୟାଙ୍ଗ୍ରୋଭକୁ ନ ବଞ୍ଚେଇବା, ତାହେଲେ ସେଇଟା ଆମକୁ ସେ ଦିନେ ଦିନେ ନଷ୍ଟ କରିଦେବ। ତେଣୁ ଆମେ ଅଣ୍ଟା ଭିଡ଼ିଛୁ। ଆମେ ସମସ୍ତଙ୍କୁ ଆହ୍ୱାନ କରିବୁ ଯେ ଆସନ୍ତୁ, ଏବେ ଆମେ ମ୍ୟାଙ୍ଗ୍ରୋଭକୁ ବଞ୍ଚେଇବା।
ଆଉ ବିଭିନ୍ନ ପ୍ରକାର ଉଦ୍ଭିଦ ଜାତୀୟ ଯେଉଁ ପରିସଂସ୍ଥା ରହିଲେ, ସମସ୍ତେ ପରୋକ୍ଷ ପ୍ରତ୍ୟକ୍ଷ ଭାବରେ ମ୍ୟାଙ୍ଗ୍ରୋଭ୍ସ ଉପରେ ଡିପେଣ୍ଡେଣ୍ଟ। ତେଣୁ ଏ ମ୍ୟାଙ୍ଗ୍ରୋଭ୍ସ ଆମ ପାଇଁ ବହୁତ ବଡ଼, ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଏହାକୁ ସୁରକ୍ଷା କରିବା ପାଇଁ, ଏହାକୁ ସ୍ୱଚ୍ଛତା ରଖିବା ପାଇଁ ଏଇ ଯେଉଁ ପ୍ରୟାସ ରଖିଛି ଆହ୍ୱାନ କମ୍ବାଇନ୍ସ, ସେଥିପାଇଁ ମୁଁ ଅଭିନନ୍ଦନ ଜଣାଉଛି ଏବଂ ସମସ୍ତ ଓଡ଼ିଶାର ଯୁବପିଢ଼ିର ବନ୍ଧୁମାନଙ୍କୁ ଅନୁରୋଧ କରୁଛି, ସମସ୍ତେ ମ୍ୟାଙ୍ଗ୍ରୋଭ୍ସକୁ କେମିତି ଆମେ ନ୍ୟାଚୁରାଲ ମ୍ୟାଙ୍ଗ୍ରୋଭ୍ସ ନଷ୍ଟ ନ କରିକି ଏହାକୁ ସୁରକ୍ଷା ଦେବା ଏବଂ ଆମେ ଓଡ଼ିଶାର ଉପକୂଳକୁ ଆହୁରି ସମୃଦ୍ଧ କରି ଗଢ଼ି ତୋଳିବା।